ଅସ୍ତ୍ରବିରତି ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି। କାଶ୍ମୀରର କିଛି ଅଂଶ ଅନଧିକୃତ ଭାବରେ ଅକ୍ତିଆର କରିଛି ପାକିସ୍ତାନ, ଆଉ ସେଥିରୁ ସେ ଓହରି ଆସୁ। ପାକିସ୍ତାନ ସହିତ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଏବଂ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା। ଭାରତ ଏବଂ ପାକିସ୍ତାନ ଏହାର ସମାଧାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷର ଦଖଲ ଆବଶ୍ୟକତା ନାହିଁ ବୋଲି ପ୍ରେସ୍ମିଟ୍ରେ କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ନୂଆ ନୀତିକୁ ପାକିସ୍ତାନ ଭଲ ଭାବରେ ବୁଝିଯିବା ଦରକାର। ଅପରେସନ ସିନ୍ଦୁର ସମ୍ପର୍କରେ ଜୟସ୍ୱାଲ କହିଛନ୍ତି ଯେ ଭାରତୀୟ ସେନା ପାକିସ୍ତାନକୁ ସଠିକ୍ ଜବାବ ଦେଇଛି। ଏମ୍ଇଏ ମୁଖପାତ୍ର ଜୟସ୍ୱାଲ କହିଛନ୍ତି, ମେ 10 ତାରିଖରେ ପ୍ରଥମେ ପାକିସ୍ତାନ ଡିଜିଏମ୍ଓ କରିଥିଲେ ଫୋନ୍ କଲ୍, ଆଉ ତାପରେ ଅସ୍ତ୍ରବିରତି ନେଇ ବୁଝାମଣା ହୋଇଥିଲା। ଏ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଟ୍ରେଡ୍ ନେଇ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। ତେବେ ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ବଳବତ୍ତର ରହିଥିବା ସେ ସ୍ପଷ୍ଟ କରିଛନ୍ତି।
लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है। From the time of Operation Sindoor commenced on 7th May till the understanding on cessation of firing and military action on 10th May, there were conversations between Indian and US leaders on the evolving military situation. The issue of trade did not come up in any of these discussions.
Bharat Pakistan ଅସ୍ତ୍ରବିରତିକୁ ନେଇ ହୋଇଛି ବଡ଼ ଖୁଲାସା। ମେ 10 ତାରିଖ ସକାଳେ ହିଁ ହାର ମାନି ଯାଇଥିଲା ପାକିସ୍ତାନ। ଅର୍ଥାତ୍ ଭାରତ ଯେତେବେଳେ ଘନ ଘନ ଆକ୍ରମଣ କରିଥିଲା, ପାକିସ୍ତାନ ବୁଝି ଯାଇଥିଲା କି ଏ ଜାଗାରେ ଆଉ ଯୁଦ୍ଧ ଲଢ଼ିବା ସମ୍ଭବ ନୁହେଁ। ତେଣୁ ପାକିସ୍ତାନ ନିରୁପାୟ ଥିଲା, ଭୟଭୀତ ଥିଲା। ବିଭିନ୍ନ ଏୟାରବେସ୍ ଉପରେ ଭାରତ ଲଗାତାର ଭାବରେ ଆକ୍ରମଣ କରିବା ପରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ଏଥିପାଇଁ ପାକିସ୍ତାନ ପାଖରେ ଆଉ କୌଣସି ରାସ୍ତା ନଥିଲା। ପାକିସ୍ତାନ ବାଧ୍ୟ ହୋଇ ଦିଲ୍ଲୀକୁ ବାରମ୍ବାର ଫୋନ୍ କରିବା ପାଇଁ ଚେଷ୍ଟା କରିଥିଲା। ଅର୍ଥାତ୍ ପାକିସ୍ତାନ ପକ୍ଷରୁ ଭାରତକୁ ଯୋଗାଯୋଗ କରିବା ପାଇଁ ଲଗାତାର ଭାବରେ 10 ତାରିଖ ଦିନ 12ଟା ପରେ ଚେଷ୍ଟା କରାଯାଇଥିଲା, କିନ୍ତୁ ଭାରତ ପକ୍ଷରୁ କୌଣସି ଜବାବ ବା ନୂଆଦିଲ୍ଲୀ ପକ୍ଷରୁ କୌଣସି ଜବାବ ପାକିସ୍ତାନକୁ ଦିଆଯାଇ ନଥିଲା। ପରେ ହାଇକମିଶନଙ୍କ ଜରିଆରେ ପାକିସ୍ତାନ ଫେରାଦ ହୋଇଥିଲା, ଆଉ ଏହାପରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ଆଲୋଚନା ସମୟରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ ନିବେଦନ କରିଥିଲା ଏବଂ ଡିଜିଏମ୍ଓ ବୈଠକରେ ନିଆଯାଇଥିଲା ବହୁତ କିଛି ବଡ଼ ପଦକ୍ଷେପ। ଅର୍ଥାତ୍ ଅସ୍ତ୍ରବିରତି ନେଇ ବୁଝାମଣା ହୋଇଥିଲା, ତା ସହିତ ସୀମାନ୍ତରେ ଉତ୍ତେଜନା ହ୍ରାସ କରିବା ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଥିଲେ। ସୀମାନ୍ତରୁ ସୈନ୍ୟଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଥିଲେ। ଏହାବାଦ ସୀମାନ୍ତରେ ଆଉ ଗୁଳିଗୋଳା ବର୍ଷଣ ନ କରିବା ପାଇଁ ମଧ୍ୟ ଦୁଇ ଦେଶ ଭିତରେ ବୁଝାମଣା ହୋଇଥିଲା। ଅର୍ଥାତ୍ ପାକିସ୍ତାନ ଭାରତ ପାଖରେ କାନ୍ଦିଥିଲା, ଭୟଭୀତ ଅବସ୍ଥାରେ ଥିଲା ଏବଂ ଭାରତକୁ ଅନୁରୋଧ କରୁଥିଲା, ନିବେଦନ କରୁଥିଲା କି ଆଉ ଆକ୍ରମଣ ନ କରିବା ପାଇଁ। ତାପରେ ଯାଇ ଭାରତ ମାନିଥିଲା, କିନ୍ତୁ ତା ପୂର୍ବରୁ ପାକିସ୍ତାନର ଯଥେଷ୍ଟ କ୍ଷତି ହୋଇସାରିଥିଲା। କାରଣ ତା ପୂର୍ବ 2 ଦିନ ପୂର୍ବରୁ ରାତିରେ ହିଁ ଭାରତ ପାକିସ୍ତାନ ଭିତରେ ପଶି 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଏହାବାଦ ତା ପରଦିନ ଅର୍ଥାତ୍ 8 ତାରିଖ, 9 ତାରିଖ ଏ 2 ଦିନ ଧରି ମଧ୍ୟ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଥିଲା, ଯେଉଁଥିରେ ପାକିସ୍ତାନର ଅନେକ ସାମରିକ ପ୍ରତିଷ୍ଠାନ, ଏୟାରବେସ୍ ଏସବୁ ଧ୍ୱଂସ ପାଲଟି ଯାଇଥିଲା ଏବଂ ପାକିସ୍ତାନ ଶେଷରେ ଭୟଭୀତ ହୋଇ ଭାରତ ପାଖରେ ଶରଣ ପଶିଥିଲା ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ନିବେଦନ କରିଥିଲା ଏବଂ ଶେଷରେ ଦୁଇ ଦେଶର ଡିଜିଏମ୍ଓ ବସି ଏ ସମ୍ପର୍କରେ ନିଷ୍ପତ୍ତି ନେଇଥିଲେ।
है। The specific date, time and wording of the understanding was worked out between the DGMOs of the two countries at their phone call on 10th May 2025, commencing at 15:35 hours. The Foreign Secretary had made a statement in this regard, as you would be aware. The request for this call was received by MEA from the Pakistani High Commission at 12:37 hours. The Pakistani side had initial difficulties connecting the hotline due to connecting to the Indian side due to technical difficulties. The timing was then decided based on the availability of the Indian DGMO at 15:35 hours. You will of course appreciate that early on 10th morning, we had mounted an extremely effective attack on key Pakistani Air Force bases.
That was the reason they were now willing to stop firing and military action. Let me be clear, it was the force of Indian arms that compelled Pakistan to stop its firing.
କେତେବେଳେ ଏକ୍ସରେ ପୋଷ୍ଟ, ପୁଣି କେତେବେଳେ ହ୍ୱାଇଟ୍ ହାଉସ୍ରୁ ପ୍ରେସ୍ ବାର୍ତ୍ତା। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ଶ୍ରେୟ ନେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଖଣ୍ଡନ କରିଛି ଭାରତ। କାରଣ ଟ୍ରମ୍ପ କହୁଛନ୍ତି, ଟ୍ରେଡ୍ ପ୍ରସ୍ତାବ ଦେଇ ସେ ଏକ ବଡ଼ ଯୁଦ୍ଧ ରୋକିଦେଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହାର କଡ଼ା ଜବାବ ଦେଇ କହିଛନ୍ତି, ପାକିସ୍ତାନର ବାରମ୍ବାର ଅନୁରୋଧ ପରେ ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି। ତେବେ ପାକିସ୍ତାନର ପ୍ରତିଟି ହରକତ ଉପରେ ରହିଛି ଭାରତର ନଜର। କାରଣ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଅପରେସନ ସିନ୍ଦୁର ସରିନାହିଁ, କେବଳ ସ୍ଥଗିତ ରଖାଯାଇଛି।
टेरर और टॉक एक साथ नहीं हो सकते।
ଟ୍ରମ୍ପଙ୍କୁ ରୋକଠୋକ ଶୁଣାଇଲେ ପିଏମ୍ ମୋଦି। ଟ୍ରେଡ୍ ପାଇଁ ହୋଇନି ଅସ୍ତ୍ରବିରତି। ଅପରେସନ ସିନ୍ଦୁର ସରିନି, କେବଳ ସ୍ଥଗିତ।
ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ବାହାବା ନେବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାରି ଭିତରେ ସେ ଯେଉଁ ବୟାନ ଦେଉଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ତେବେ ସେ ଭୁଲି ଯାଉଛନ୍ତି ଯେ ଭାରତର ଅପରେସନ ସିନ୍ଦୁର କେବଳ ପାକିସ୍ତାନର ଟେରର କ୍ୟାମ୍ପକୁ ଧ୍ୱଂସ କରିବା ପାଇଁ ହୋଇଥିଲା, କୌଣସି ଟ୍ରେଡ୍ ପାଇଁ ନୁହେଁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ଅପରେସନ ସିନ୍ଦୁର ଏଇଠି ସରିଯାଏ ନାହିଁ, କେବଳ ସ୍ଥଗିତ ରହିଛି।
ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତିକୁ ନେଇ ଶ୍ରେୟ ନେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାରମ୍ବାର ଏନେଇ ହ୍ୱାଇଟ୍ ହାଉସ୍ରୁ ଦେଉଛନ୍ତି ମନ୍ତବ୍ୟ। ବଡ଼ କଥା ହେଉଛି, ଟ୍ରମ୍ପ ନିଜ ମନ୍ତବ୍ୟରେ ଯାହା କହୁଛନ୍ତି, ତାହାକୁ କଡ଼ା କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ ଅନୁସାରେ ସେ ଦୁଇ ଦେଶ ସହ ଆଲୋଚନା ବେଳେ କହିଥିଲେ, ଭାରତ ଓ ପାକିସ୍ତାନର ନେତୃତ୍ୱ ଅଟଳ ଓ ଶକ୍ତିଶାଳୀ। ଯଦି ଉଭୟ ଯୁଦ୍ଧ ରୋକିବେ, ଆମେରିକା ତାଙ୍କ ସହ କାରବାର କରିବ। ଯଦି ନ ରୋକିବେ, ଆମେରିକା କୌଣସି କାରବାର କରିବ ନାହିଁ। ଅର୍ଥାତ୍ କାରବାର ରୋକିବା କଥା କହିବାରୁ ଅସ୍ତ୍ରବିରତି ହେଲା ବୋଲି ଟ୍ରମ୍ପ କହୁଛନ୍ତି।
We helped a lot. And we helped also with trade. I said, "Come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade." People have never really used trade the way I used it, that I can tell you. And all of a sudden they said, "I think we're going to stop."
ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଁ ନେଇନଥିଲେ ବି ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ ସମୟରେ ସ୍ପଷ୍ଟ ଭାବେ କହିଛନ୍ତି, ଟେରର ଓ ଟ୍ରେଡ୍ ଏକା ସାଙ୍ଗରେ ହୋଇପାରିବନି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଅପରେସନ ସିନ୍ଦୁରକୁ କେବଳ ସ୍ଥଗିତ ରଖାଯାଇଛି। ପାକିସ୍ତାନର ପ୍ରତିଟି ହରକତ ଉପରେ ଭାରତ ରଖିଛି କଡ଼ା ନଜର। ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ହେଲେ ଭାରତ ଦେବ ମୁହଁତୋଡ଼ ଜବାବ।
हमने पाकिस्तान के आतंकी और सैन्य ठिकानों पर अपनी जवाबी कार्रवाई को अभी सिर्फ स्थगित किया है। आने वाले दिनों में हम पाकिस्तान के हर कदम को इस कसौटी पर मापेंगे कि वो क्या रवैया अपनाता है।
କାଶ୍ମୀରକୁ ନେଇ ଭାରତର ନୀତି ଏକଦମ ସ୍ପଷ୍ଟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ସହିତ ଯଦି ଆଲୋଚନା ହେବ, କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ, ଆଉ ପାକିସ୍ତାନ ସହିତ ଯଦି କଥାବାର୍ତ୍ତା ହେବ, କେବଳ ପିଓକେ ପ୍ରସଙ୍ଗରେ ହେବ। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦି ଏକଦମ ସ୍ପଷ୍ଟ କରିଛନ୍ତି ଯେ ଟ୍ରେଡ୍ ନୁହେଁ, ଟେରର ଉପରେ ହିଁ ଆମର ମୁଖ୍ୟ ଫୋକସ୍ ରହିବ।
अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी।
ଅସ୍ତ୍ରବିରତି ପ୍ରସଙ୍ଗରେ ଟ୍ରମ୍ପଙ୍କୁ ସିଧା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଟ୍ରେଡ୍ ପାଇଁ ହୋଇନି ଭାରତ ପାକ୍ ଅସ୍ତ୍ରବିରତି। କାରଣ ଆଲୋଚନା ବେଳେ ବାଣିଜ୍ୟ ପ୍ରସଙ୍ଗ ସ୍ଥାନ ପାଇନଥିଲା। ଅସ୍ତ୍ରବିରତି ପ୍ରସଙ୍ଗରେ ଟ୍ରମ୍ପ ଏଭଳି କହିବା ନିରାଧାର। ପାକିସ୍ତାନର ଅନୁରୋଧ କ୍ରମେ ଅସ୍ତ୍ରବିରତି ହୋଇଛି, ଯାହାକୁ ଲୋକେ ଜାଣିବା ଦରକାର ବୋଲି ଭାରତ କହିଛି। Bureau report, news 18 Odia.
पानी और खून भी एक साथ नहीं बहते।
ରାଜ୍ୟରେ ମେ 15ରୁ ଜୁନ୍ 15 ମଧ୍ୟରେ ଶିକ୍ଷକ।